ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଜଣେ ଜଣେ ଯଦି ୟୁଟ୍ୟୁବର, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ତ କପିରାଇଟ୍ କ୍ଲେମ୍ ବିଷୟରେ ନିହାତି ଜାଣିଥିବେ। କପିରାଇଟ୍ କ୍ଲେମ୍ କ'ଣ ପାଇଁ ଆସେ, କପିରାଇଟ୍ କ୍ଲେମ୍ ଆସିଲେ ଆପଣଙ୍କ ଚ୍ୟାନେଲକୁ କିଛି ଇଫେକ୍ଟ ହେବ କି, କପିରାଇଟ୍ କ୍ଲେମ୍ କେମିତି ଡିଲିଟ୍ କରିବେ, ଆଜି ସେଇ ଟପିକ୍କୁ ନେଇକି ଏଇ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କୌଣସିଟି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ନହେଲେ କିଛି ବୁଝିପାରିବେନି। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ସବୁଠୁ ପ୍ରଥମେ ଆପଣ ଦେଖିବାକୁ ପାଇବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, କପିରାଇଟ୍ କ୍ଲେମ୍ ଆସେ କ'ଣ ପାଇଁ? କପିରାଇଟ୍ କ୍ଲେମ୍ ଆସେ କ'ଣ ପାଇଁ କି ଆପଣ ଯଦି ଅଲଗା ଚ୍ୟାନେଲରୁ ଭିଡ଼ିଓ ୟା ଫଟୋ ୟା ମ୍ୟୁଜିକ୍ ଆଣିକି କପି କରିକି ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରିଦେଲେ, ତାହେଲେ ସେଇ ଚ୍ୟାନେଲର ଓନର୍ ଯିଏ, ସିଏ ଆପଣଙ୍କୁ କପିରାଇଟ୍ କ୍ଲେମ୍ ଦେଇଦିଏ। କ'ଣ ପାଇଁ ଦିଏ? ଯଦି ଆପଣ ଆପଣଙ୍କ ଚ୍ୟାନେଲ ମନିଟାଇଜେସନ୍ ହେଇନି, ତାହେଲେ ଯେବେ ବି ହେବ, ଯେଉଁ ସବୁ ସେଇଠି ଯେତିକି ଆପଣଙ୍କର ୟର୍ନିଂ ହେବ, ସବୁ ତା ପାଖକୁ ପଳାଇବ। ହଁ, ବର୍ତ୍ତମାନ ଜାଣିନେବା କପିରାଇଟ୍ କ୍ଲେମ୍ ଆସିଲେ କ'ଣ ହେବ, ଆପଣଙ୍କ ଚ୍ୟାନେଲକୁ କିଛି ଇଫେକ୍ଟ ହେବ କି? କପିରାଇଟ୍ କ୍ଲେମ୍ ଆସିଲେ ଆପଣଙ୍କ ଚ୍ୟାନେଲକୁ କିଛି ବି ଇଫେକ୍ଟ ହେବନି। ଯଦି ଆପଣଙ୍କ ପାଖକୁ କପିରାଇଟ୍ କ୍ଲେମ୍ ଆସିଲା, ଆପଣ ଜାଣିବେ କେମିତି? ପ୍ରଥମେ ତ ଆପଣଙ୍କ ପାଖକୁ ଗୋଟେ ମେଲ୍ ଆସିବ ୟୁଟ୍ୟୁବ୍ ଥ୍ରୋରୁ ଯେ ଆପଣ ଏଇ ଭିଡ଼ିଓରେ, ଆପଣଙ୍କର ଏଇ ଭିଡ଼ିଓରେ ଓନର୍ କପିରାଇଟ୍ କ୍ଲେମ୍ କରିଛି। ତ ଆପଣ ଜାଣିବେ କେମିତି? ଆପଣଙ୍କ କ୍ରୋମ୍ ବ୍ରାଉଜର୍ ଅନ୍ କରିବେ। କ୍ରୋମ୍ ବ୍ରାଉଜର୍ ଅନ୍ କରିକି ୟୁଟ୍ୟୁବକୁ ଯିବେ, ତାପରେ ଏଇ ପେଜ୍କୁ ପଳାଇ ଆସିବେ। ଏଇ ପେଜ୍କୁ ଆସିଲେ ଦେଖନ୍ତୁ, ଭିଡ଼ିଓଟି ମୋର ଗୋଟେ ଭିଡ଼ିଓ ଅଛି ଏଇ ଚ୍ୟାନେଲରେ, ତେଣୁକରି ଗୋଟେ ହିଁ ଭିଡ଼ିଓ ଶୋ କରିଛି। ଆପଣଙ୍କୁ ଏଇଠି କପିରାଇଟ୍ କ୍ଲେମ୍ ଲେଖିବ, ସେତେବେଳେ ଆପଣ ଜାଣିପାରିବେ। ଯଦି କପିରାଇଟ୍ କ୍ଲେମ୍ ଆସିଗଲା, ତାହେଲେ କିଛି ପ୍ରୋବ୍ଲେମ୍ ନୁହଁ। ତାପରେ ଯଦି ଆପଣଙ୍କ ମୋବାଇଲକୁ କପିରାଇଟ୍ କ୍ଲେମ୍ ଆସିଲା, ତାକୁ ଡିଲିଟ୍ କରିବେ କେମିତି? ସିମ୍ପଲି କିଛି କରିବା ଦରକାର ନାହିଁ। ଆପଣଙ୍କ ଭିଡ଼ିଓ ମ୍ୟାନେଜରକୁ ଯାଆନ୍ତୁ। ଭିଡ଼ିଓ ମ୍ୟାନେଜରକୁ ଯାଇକି ସେଇ ଭିଡ଼ିଓ ଯେଉଁ କପିରାଇଟ୍ କ୍ଲେମ୍ ଆସିଛି, ସେଇ ଭିଡ଼ିଓଟାକୁ ସିମ୍ପଲି ତାକୁ ଡିଲିଟ୍ କରିଦିଅନ୍ତୁ। ଆପଣଙ୍କ ଆରାମସେ ସେ ଭିଡ଼ିଓ ରିମୁଭ୍ ହେଇଯିବ, ଆଉ କିଛି ପ୍ରୋବ୍ଲେମ୍ ନୁହଁ। ଆଉ ଯଦି ଆପଣମାନେ ସେ କପିରାଇଟ୍ କ୍ଲେମ୍କୁ ଡିଲିଟ୍ ନ କରିବାକୁ ଚାହୁଁଛନ୍ତି, ତାହେଲେ ବି କିଛି ଆପଣଙ୍କ ଚ୍ୟାନେଲକୁ ସେମିତି କିଛି ଇଫେକ୍ଟ ହେବନି, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ବି ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେଇନି, ତାହେଲେ ବି ମନିଟାଇଜ୍ ହେବ, ସେମିତି କିଛି ପ୍ରୋବ୍ଲେମ୍ ନୁହଁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼କୁ ନେଇକି। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।